ମାମୁଁ ଗୋ, ତୁମେ ବଡ଼ା ହରବରିଆଟା।
ଏ ଲଭଲି।
ସବୁଦିନ ହଉଥିବେ କେ? ହି ପାସ୍କେ ଆସି କହୁଥିସ କହ ତୁମର ନାଁଟା। ପାସ୍କେ ଆସି କହୁଥିସ କହ ତୁମର ନାଁଟା। ନନି ହୋ, ତୁମେ ବଡ଼ା ମଲମଲିଏନ୍ଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ନନି ହୋ, ତୁମେ ବଡ଼ା ମଲମଲିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ନନି ହୋ, ତୁମେ ବଡ଼ା ମଲମଲିଆଟା। ନନି ହୋ, ତୁମେ ବଡ଼ା ମଲମଲିଆଟା। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେବୁ ତୁମର ମନ କଲାଟା। ବୁଲି ଆଇଲେ ଖୁଆଇ ଦେବୁ ତୁମର ମନ କଲାଟା। ନନି ହୋ, ତୁମେ ବଡ଼ା ମଲମଲିଆଟା। ବୁଢ଼ାକେ ତୁମେ ଲାଇନ ମାରୁଛ କେ ହୋ? ଧୀରେ ଧୀରେ। ଏ ପିଲା, ଶୁଣୁଛ ତ? ଏ ରମାକାନ୍ତ ବୋଲି ନାଁଟା ମୋହର, ନନି କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ୍ ଆଦର। ମୋର୍ ଘର ଛିନ୍ଦାଗୁଡ଼ା, ଆଗୋ ଜିଲ୍ଲା ନୂଆପଡ଼ା। ଆଇବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମୁ ତମକୁ, ପାସେ ଅଛେ ଦିଖାନି। ଆମର ରାଜା ଖଡ଼ିଆଳ ଶୁକ୍ରବାର ବଜାର, ରାଜା ଖଡ଼ିଆଳ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। କାଁ ହଉଛି ରେ ଅନା ଚୁତିଆ? ନନିଲ।
ହଁ।
ନା ପରିଚୟ ସରିଲା।
ହଇ ଗୋ।
ତ ରାଧା ସିନା ଭୀମ ଭୋଇ ରୂପରେ ଜନ୍ମ ହେଲେ, କିନ୍ତୁ ରାଧା ଏଇଟା ହଉଛି ଦଣ୍ଡ। ଦଣ୍ଡକେ ବୁଝିଲେ ପାଏସନ୍ ଖଣ୍ଡ। ଦଣ୍ଡରେ ହରିବଂଶ ଠାରୁ ନେଇକରି ଅନେକ ପୁରାଣ କଥା ଦଣ୍ଡରେ ରହସ୍ୟ।
କଲାରେ ସମ୍ମାନ ରକ୍ଷା କରି କରି ହେମା ମାଲିନୀ ଏବଂ ଆଉ ବେବି ଟୁ ନାମରେ ପେଣ୍ଡ୍ରାପଦର, ଏଇଟା ପେଣ୍ଡ୍ରାପଦର କେନ? ପେଣ୍ଡ୍ରାପଦର ଗ୍ରାମର ସେ ଦୁଇ ମା ମିଶିକରି କିଛି ଟଙ୍କା ପ୍ରଦାନ କଲେ। ତାଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲ ଆନନ୍ଦ ଏକବାର। ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର। ହରି ହରି ବୋଲ।
ହରି ହରି ବୋଲ।
ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଧାମୁ ଯାତ୍ରା କଲେ।
ହଁ,
ତ ସେଇ ରାଧାକୃଷ୍ଣ ଲୀଳାକୁ ଆରମ୍ଭ କରିବା।
ଖଲେ ଗୋ। ହଁ,
ଆଗ ରାଧିକା ବୋଇଲେ ନଣନ୍ଦ ଶୁଣ, ନନି ହୋ କହୁ ଅଛି ମୋର ଆଦ୍ୟ ଜନମ।
ଶୁଣ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ, ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ।
ହଁ ହଁ
ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ଯେତେବେଳେ ପୃଥିବୀଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସର୍ବପ୍ରଥମେ ଏଇ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ, ହଇ ଗୋ, ଜନ୍ମ ହେଲେ
ଆଦି ହେଲେ ଯେ ମାତା ଆଉ ଅନାଦି ହେଲେ ଯେ ପିତା।
ପିତା।
ଏ ସୁରନନୀ, ତାପରେ ମୋର ମା ବାପା କିଏ ଥିଲେ ଜାଣିଛ?
ହଁ ହଁ, କିଏ ଥିଲେ ତମର ମା ବାପା?
ଥିଲେ କିଏ ଥିଲେ କିଏ ଥିଲେ?
ତମେ କେନ ଜନ୍ମ ହେଲ ଗୋ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ।
ଦେଇ ପିତା ଅଟଇ
ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ମୋହର। ହଁ ହଁ,
ନନି ହୋ ମାତା ମୋର ତପ କଳା, ଆଗ ତପେ ତୋଷ ହୋଇ ନନି ବର ଦେଲେ ବିହି।
କଳା।
ହେଲେ ବାରଟି ଦୁହିତା ହେଲା ନଣଦେହ, ହେଲେ ବାରଟି ଦୁହିତା ହେଲା ନଣଦେହ। ଏ ସୁରନନୀ, ଯେତେବେଳେ ସୁପ୍ରଭା ଗର୍ଭରେ 11ଟା ଝିଅ ଥିଲେ, ତ ସୁପ୍ରଭା ଭଗବାନଙ୍କୁ ତପସ୍ୟା କଲେ, ମୋର ଘରକେ ଯଦି ପୁଅଟେ ହେବେ ବୋଲେ ନିହାତି ଭାବରେ ଆମର ବଂଶ ରକ୍ଷା ହେବା।
ହଁ, ରକ୍ଷା ହେବା।
12 ନମ୍ବର ଗର୍ଭରେ ଯେତେବେଳେ ଜନ୍ମ କଲେ, ଫେର ଥରେ ମୁଇଁ ଝିଅ ଜନ୍ମ ହେଇଗଲି।
ହଁ,
ମୁଇଁ ହଉଛି ଆମ ଘର 12 ନମ୍ବର ଝିଅ।
ତମର ମା 12 ଫୁଟ ପକା ଲାଗो।
ଏ ସେଟା ଗୟା ବୋଲେ ଯେ ପକାବେ ଜନ୍ମ କରିଥିଲେ।
ଜନ୍ମ କଲେ ରେ ଗାଡ଼ସା। ହଁ, ଯେ
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନନି, ମୋର ନାମ ଯେ କାନ୍ତି ଅଟଇ।
କାନ୍ତି ଅଟଇ
ନନି ହ ସମସ୍ତଙ୍କ ଠାରୁ ମୁଁ ହିଁ ଅସୁନ୍ଦର।
ସୁନ୍ଦର
ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି।
ହରି।
ଯେତେବେଳେ ଜନ୍ମ ହେଲି ଯେ ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ ହଁ,
ମୋର ମା ବାପା ଅସୁନ୍ଦରୀଟାକେ କାଇଁ କର୍ମ ବୋଇଲେ, ଆଉ ଗୋଟେ ମଞ୍ଜୁଷା ବାକସଟେ ବନାଲେ, ସେ ବାକସ ଭିତରେ ଭରି କରି ମତେ ସମୁଦ୍ର ଭିତରେ ଠେଲି ଦେଲେ।
ଏ ମା, ଯେ ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ତମେ ଖାନେ ବାହାରି ବସନ୍ ସତେ ବାହାରିଟା କେନ ମରି ଯାଇଥିଲେ ଗାଁକେ ଏତେ ରାତି ଚମକି ହେଇଥି କି?
କେନ୍ତା ହଏ ଗୋ, ତମେ କେ ଏଇଠିକି ବେଲେ ଉଧରି ଜାଣୁଥିଲ
ହଁ,
କେ ଇଡ଼କି ବେଲେ ପହରି ନାଚୁଥିଲ ନା?
ପହରି ବର
ନାଇଁ, ଏନେ ପହରି ଜାନୁଥିଲ ନା କେ ବୋଲୁଛ?
ତମର।
ଓହୋ, ତମେ ବୁଢୀ କରି ନାଇଁ ମରି କରି ତମେ କେନ୍ତା ବଞ୍ଚିଛ ବୋଇଲ?
ହଏ ଗୋ, ତମର ମା ବୁଆ ତ ତମକେ ମଞ୍ଜୁଷା ବେଲେ ବାକସ ଭିତରେ ଭରି ଦେଲେ, ପାଣି ଭିତରେ ଢେଗଲି ଦେଲେ, ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ, ଏଠିକି ନୁ ବଡ଼ ହେଲ?
ହୁଁ, ହଁ, ଛୋଟ ବେଲେ ଯେତେବେଳେ ମତେ ଛୁଆ ଥିଲା ସମୟରେ ଠେଲି ଦେଲେ, ଗୋଟେ ପଦ୍ମ ଫୁଲରେ 16 ଦିନ ପର୍ଯ୍ୟନ୍ତ ମୁଁ ଯାଇକି ରହିଥିଲି।
ହଁ, 16 ଦିନ
ହଁ,
ଦେଖ ଏ 16 ଦିନ
ଗୋ।
ସେଥିପାଇଁ ରାଧାଙ୍କୁ ପଦ୍ମ ଫୁଲରେ ଜନ୍ମ ହେଇছে ବୋଲି କହେସନ୍।
ହଏ ଯେ ବୋ, 16 ଦିନ ଥିବାଟା ଥିଲ ଠିକ କଥା ହେ, ହେଲେ ଆବାର ଛୁଆ ମାନେ 5 ମିନିଟ ଭକେ ରହିନି ପାରନ୍।
ହୁଁ, 16 ଦିନ
ତମେ ତ 16 ଦିନ ଥିଲ, ହେଲେ ହେନ କାଣା ଖେଇ କରିଥିଲ? ଗେ ଗୋରସେ ଖେଲ, ପୋଡ଼ ଗୋରସେ ଖେଲ, ଭଇଁସ ଗୋରସେ ଖେଲ, ଛେଲ ଗୋରସେ ଖେଲ, ବୁକା ଗୋରସେ ଖେଲ।
ନାଇଁ ଗୋ ଏ ଲିୟର ମା, ଛେଲ ଗୋରସ ତ ମିଲସି, ବୋକା ଗୋରସ କେନେ ମିଲସି?
କ୍ଲିୟର ମା?
ତମର ଖଡ଼ିଆର ବାଟ ମିଲସି କେ?
ବକା ବକା ଗୋର ବାରି ଗେছে ଗୋଟୁଣନୁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି। ରୁଦ୍ରଟାଣ୍ଡି ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି ବୋଲ ଆନନ୍ଦ କବାର।
ଜିଲ୍ଲା କଳାହାଣ୍ଡି ନାଇଁ ସେ।
ହରି ବୋଲ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ନନି ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ନନୀ ଚଞ୍ଚଳାକୁ ଦେଲା। ଦିନେ ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନକୁ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ ଭିତରେ ଗୋଟେ ସୁନ୍ଦରୀ ଝିଅଟେ କାନ୍ଦୁथे କୁଆଁ କୁଆଁ ହେଇକରି।
ହଁ ହଁ
ବୃଷଭାନୁ ଡାଇରେକ୍ଟ କହିଲେ, ହେ ପ୍ରଭୁ ଶିବ, ଆମ ଘରେ ତ ପିଲା ଛୁଆ ନୁହନ୍ତି, ତମେ ଯାହା ହେଲେ ବି ମକେ ନନୀ ଗୋଟେ ଫୋନ ପେ କରିଦେଲ ପ୍ରଭୁ, ଠିକ କଲ।
ତ ସେଇ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଲେ, ଯେ ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ। କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ଆସିକରି ନାମ ଦେଲେ ରାଧିକା। ଆଗ ରାଧିକା ବୋଲିନ ନାମ ମୋହର, ନନିହ ଦେଇ ଗଲେ ଗୋ ଦୁର୍ବାସା ମୁନିବର। ହେ ଗେଲେ ମୋର ନଣନ୍ଦେହ, ହେଲେ କହିଦେଲି ଜନ୍ମ ମୋର, ହେଲେ କହିଦେଲି ଜନ୍ମ ମୋର।
ଏ साजन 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 तेरे साजन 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 तुझे दुल्हन सजाऊंगा।
ଏ କାହାକେ ଦୁଲ୍ହନ ସଜାବ? तेरी दुल्हन सजाऊंगी, तेरी दुल्हन सजाऊंगी,
ए वादा किया वादा जो भी, वादा किया वादा जो भी।
वो मैं वादा निभाऊंगी, तेरी दुल्हन सजाऊंगी,
चल चल।
लूंगी मैं तेरे वलैया। ନନିଲ, ଏହି ପ୍ରକାର ଦ୍ୱାପର ଯୁଗରେ ମୁଇଁ ରାଧା ଅବତାରେ ଜନ୍ମ ହେଇଥିଲି, ଆଉ ନିଜେ ଦୁର୍ବାସା ଋଷି ମତେ ନାମ ଦେଇଥିଲେ ରାଧିକା।
ହଁ ହଁ ରାଧିକା ବୋଲିଦେଲେ ନେଇ ହୁଏ।
ଆମର ଲୋଚନ ଘି ଭେଲା ସମ୍ମାନ ସହିତ ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କରିଛନ୍।
ହଁ ହଇ ଗୋ,
ସେଇ ରାଧାକୃଷ୍ଣ ସେଇ ପ୍ରଭୁ ଅଲେଖ ସ୍ୱାମୀଙ୍କର ଚରଣାରବିନ୍ଦରେ ତାଙ୍କର ମନ ସଦା ସର୍ବଦା ରହିଥାଉ, ବୋଲ ଆନନ୍ଦ କବାୟ।
ହରି ବୋଲ।
କାଁ ବୋଇଲ?
ରାଧିକା ବୋଲି ଦେଲେ ନେଇ ହୁଏ ବହୁ।
ଆର୍ କାଣା ସେ କହମି?
ତମର ଇ ରା ଅକ୍ଷରଟା କେନ ଜନ୍ମ ହେଇଥିଲା, ଧି ଅକ୍ଷରଟା କେନ ଜନ୍ମ ହେଇଥିଲା, ରାଧିକା ଅକ୍ଷର କେନ୍ଟା ଜନ୍ମ ହେଇଥିଲା, ସେ କଥା କହବ।
ଗୋଟେ ଗୋଟେ
ଆର୍ ଦୁର୍ବାସା ଋଷି ଆସିକରି ମତେ ରାଧିକା ଦେଲେ ବୋଲେ କାଣା ହେବା?
ଏ ମାତେ ଗୋଟେ ଗୋଟେ କରି ଶୁନି କରି ପାରୁଛୁ। ରା ଅକ୍ଷର, ଧି ଅକ୍ଷର, ରାଧିକା ଅକ୍ଷର ସେଣ୍ଟେନ୍ସ କଲେ ରାଧିକା ବୋଲି ଯାସୁ କେ ତାହେଲେ ଜର୍ଗମ ହେବ।
ପୁତ୍ର ଭବ ପୂର୍ବା ପିଲା ଗୋଟେ ହେବା ତ।
ଓହୋ, ରାଧିକା ଅକ୍ଷର କାହିଁକି ତମକୁ କେନ୍ ଖଡ଼ି
ହଁ
ହଏ ଯେ ରା ଅକ୍ଷର, ଦି ଅକ୍ଷର, କା ଅକ୍ଷର
ସଜେଇଥିଲେ? ତମକେ ଦିଟାକେ ମାଇଜି ମନୁଷ କରବାର ଥିଲା ଗୋ,
ନାଇଁ ମା।
ନେଇ ଗୋ କରିଛି ତାନା ଯେ କେଁ କରବ, ଗାଡ଼ ସାଖନେ ବୁଟି ହେଇଗଲା ଆର୍ ଭେମରିଆ ବାଗିଟା ଟିକେ
ସବୁବେଳେ ଖାଲି ଯୋଡ଼ି ହଉଥିସ।
ଏ ମା, ମୁଇଁ ବି ହଁ ବୋଲେ ଦିଦି ନା ଯେ ଇ ଟିକେ କାଲି ହେଇଗଲା କି ନି,
କେତେବେଳେ ମରିଯିବା ତାର ସୋର ନି ନ।
ଯାହେଲେ ବି ମୋର ସଙ୍ଗେ ମ୍ୟାଚିଂ ହେଇପାରବା ଦେଖ ବି।
ଆପର ବୁଟି ଭେମରିଆ
ଏକ ବୁଟି ହେଲେ ବି ରିକା ରେକର୍ଡ ଅଛି, ହେନ୍ତି ନାଇଁ ଆମର ଭାରତ ନେ ରେକର୍ଡ ଅଛି।
ଆରେ ଭେମରିଆ ହେଲେ ଯେ କେତେ ରେକର୍ଡ ଅଛି
ବେମରିଆ ବେମରିଆ ହେଲେ ବି ରେକର୍ଡ ଅଛି। ଯାହେଲେ ବି ପରିବାର ତ ପୋଷୁଛ ତୋର।
ହୀରା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁରେ ମା, ଦେଇଥିଲେ ଚରୁ। ହୀରା ଅକ୍ଷରେ ଋଷ୍ୟଶୃଙ୍ଗ ଦେଇଥିଲେ ଚରୁରେ ମା, ଦେଇଥିଲେ ଚରୁ।
ଦେଇଥିଲେ ଚରୁରେ
ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ରେ ମା, ରଘୁବୀର ହଲନି ରଘୁବୀର।
ଜନ୍ମ ହେଲେ କୌଶଲ୍ୟା।
ଏ
ରାବଣ ନିମନ୍ତେ ଅବତାରରେ ମା, ରାବଣ ନିମନ୍ତେ ଅବତାରରେ ମା, ରଘୁବୀର ହଲନି ରଘୁବୀର। ନନିଲ ତ ଦଶରଥ ରାଜାଙ୍କର 750 ରାଣୀ ଥିଲେ, କିନ୍ତୁ କାହାର ଗର୍ଭରେ ବି ତାଙ୍କୁ ପୁଅ ଝିଅ ନେଇ ହଉଥିଲେ।
ନେ ହୋତି ନେ ହୋତି।
ଦିନେ ଋଷ୍ୟଶୃଙ୍ଗ ଋଷି ଆସିକରି ମହାଯଜ୍ଞଟେ କଲେ।
ହଁ ହଁ
ତ ଋଷ୍ୟଶୃଙ୍ଗ ଋଷିଙ୍କର ଚରୁଅର୍ଣ୍ଣରୁ ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ପ୍ରଭୁ ରାମଚନ୍ଦ୍ର।
ହଁ
ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଇ। ହଁ। ଶତ୍ରୁଘ୍ନ।
750 ରାଣୀ ଯେ କାହିଁ ଯେ ପୁଅ ଝିଅ ନେଇ ହଉତେ ଜାଣିଛ?
କାଇଁ ଯେ ଗୋ?
ରାବଣ ଦିନେ ମହାଜ୍ଞାନୀ ରାବଣ ଥିଲା କି ଚାରି ବେଦ ପାଠ ପଢିଥିଲା ରାବଣ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ହଁ।
ତ ଦିନେ ରାବଣ ତାର କପାଳକେ ଆଙ୍କି ଦେଖବା ଯେ ତାର କପାଳେ ଲେଖା ହେଇଥିବା ସୀତାର ହରଣ ରାବଣର ମରଣ, ସୀତାଙ୍କର ବର ହିଁ ମତେ ମାରିଦେବା। ତ ସୀତାକେ ଚୋରି କଲେ କିଏ ମାରବା? ରାମଚନ୍ଦ୍ର। ମୁଲୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି। ତ ରାବଣ କାଣା କଲା? ଆଗ ଯୋଗୀ ବେଶକୁ ସେହି ଯେ କରିଲା ଧାରଣ, ଦେଖ କରିଲା ଧାରଣ। ଅଯୋଧ୍ୟାପୁରକୁ ଦେଖ କରିଲା ଗମନ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ପୁରାଣର କଥା ତ କର ହେ ଶ୍ରବଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ରାଧେ। ହଁ, ସରୁ ତାହେଲେ ଏଟା। ନନିଲ, ରାବଣ ବ୍ରାହ୍ମଣ ବେଶ ଧାରଣ କରିକରି ଭିକ୍ଷା ମାଗି ଯାଇছে ଅଯୋଧ୍ୟାକୁ।
ହଁ।
ତ ଅଯୋଧ୍ୟା ନରେଶ ଦଶରଥ ରାଜା ଦେଖିକରି ଖୁସି ହେଇଗଲେ। ଆଚ୍ଛା, କାଣା ମାଗୁଛୁ ମାଗ ବୋଇଲେ। ତ ଦଶରଥଙ୍କୁ ସତ୍ୟ କରି ମଗାଲେ ରାବଣ, ତୁମର ଦେହରେ ଯେତେ ବ୍ରହ୍ମ ଅଛି ସବୁ ମତେ ଦାନ କରିଦିଅ ବୋଇଲେ। ତ ରାଜା ଦଶରଥ ସତ୍ୟ କରିଥିଲେ ବୋଲି ତାଙ୍କର ଦେହରେ ଯେତେ ବ୍ରହ୍ମ ଥିଲା ସବୁ ଦାନ କରିଦେଲେ।
ହଁ ହଁ।
ତେଣୁ କରି 750 ରାଣୀକୁ କେବେ ବି ପୁଅ ଝିଅ ନେଇ ହଉତେ। ତ ସେ ବ୍ରହ୍ମକେ ରାବଣ କାଣା କଲା?
ନେଇ ହୋଥାଇ ଗୋ। କାଣା କଲା?
ତାର ମା ନୌକେଶୀକେ ଦେଲା।
ହଁ ହଁ।
ଦିନେ ନୌକେଶୀ ବିଷ ଭାବି କରି ତାକୁ ଭକ୍ଷଣ କରିଦେଲେ।
କରିଦେଲେ ଗୋ।
ତ ଯେତେବେଳେ ବିଷ ଭାବି କରି ଖାଇ ଦେଇଛନ୍, ନୌକେଶୀ ଗର୍ଭରେ ଗୋଟେ ପୁଅ ଜନ୍ମ ହେଲା।
ହଁ ହଁ। ଜନ୍ମ ହେଲା।
ସେ ପୁଅ ନାମ ହଉଛି ବିଭୀଷଣ।
ବିଭୀଷଣ।
ବୁଝିପାରିଲ?
ହଁ।
ରାମଚନ୍ଦ୍ର ଦଶରଥଙ୍କର ଅରିଜିନାଲ ପୁଅ ନୁହେଁ, ସେ ବିଭୀଷଣ ହିଁ ତାଙ୍କର ଅରିଜିନାଲ ପୁଅ।
ନୁହେଁ ସେ। ହଁ ହଁ।
ନନିଲ, ତାପରେ ଋଷ୍ୟଶୃଙ୍ଗ ଋଷି ଆସିକରି ଚରୁ ଅନ୍ନ ବନେଇକରି ଦେଇଥିଲେ କୌଶଲ୍ୟାକୁ, ରାମଚନ୍ଦ୍ର ଜନ୍ମ ହେଲେ। ରାମଚନ୍ଦ୍ର ଜନ୍ମ ହେଲେ ବୋଲିକରି ରା ଅକ୍ଷରଟା ଜାତ ହେଲା।
ଜାତ ହେଲା।
ତ ଗଲା ରା ଅକ୍ଷର, ଧି ଅକ୍ଷର।
ଇହାଦେ ଆସିଲା ଧି। ହଁ।
ଧି ଅକ୍ଷରେ ଧନୁକୁ ଭାଙ୍ଗିଲେ ଦୟାନିଧି, ସେ ଭାଙ୍ଗିଲେ ଦୟାନିଧି। ଧନୁର୍ଧର ରାମଚନ୍ଦ୍ର କରୁଣା ବାନିଧି ରେ ମା, ଧନ୍ୟ ବୁଦ୍ଧି ହନନୀ ଧନ୍ୟ ବୁଦ୍ଧି। ଧୀରେ ସମର୍ପିଲେ ନନି ଜନକ ଦୁହିଟି ରେ ମା, ଧନ୍ୟ ବୁଦ୍ଧି ହନନୀ ଧନ୍ୟ ବୁଦ୍ଧି।
था जिसके लिए मरता था,
ମରି ଜାତି ମରିଗଲେ ଭଲ ହେବା ଗାଡ଼ ଛୁଆ।
बस तू ही ओ लड़की।
एक ऐसी लड़की थी जिसे मैं प्यार करता था, एक ऐसी लड़की थी जिसे मैं प्यार करता था। ମିଥିଲା ରାଜ୍ୟର ରାଜା ହେଲେ ଜନକ।
ହଁ।
ଜନକ ରାଜା ଗୋଟେ ଘରେ ଗୋଟେ ଧନୁ ଥିଲା, ସେ ଧନୁର ନାମ ହଉଛି ଶିବଧନୁ।
ହଇ ଗୋ। ଶିବ ଧନୁ।
ତ ଶିବଧନୁ କେବଳ ମା ସୀତା ଏକା ଉଠେଇ ପାରୁଥିଲେ, ତାଙ୍କ ଛଡା କିଏ ଉଠେଇ ନେଇ ପାରୁଥିଲେ। ଆମେ ଯେତେବେଳେ ଟୁକେଲ ମାନେ ଘରେ ଥିସୁଁ ବୋଇଲେ ଘରକେ ସଫା ଯତ୍ନ କରସୁଁ, ମା ସୀତା ବି ଠିକ ସେନ୍ତା ସଫା କଲା ସମୟରେ ଧନୁକେ ଉଠାବେ ଡେବରି ହାତେ ଆଉ ସେ ଜାଗାକେ ସଫା କରି କରି ପୁଣି ଥରେ ଥୋଇ ଦେଉଥିଲେ।
ହଁ। କରସୁଁ ଗୋ। ହଁ। ଥୋଇ ଦଉଥିଲେ। ହଁ।
ତ ଜନକ ରାଜା ଏଇ କଥା ଜାଣିଥିଲେ, କେବଳ ମୋର ଝିଅ ଏକା ଶିବ ଧନୁକେ ଉଠେଇ ପାରୁଛେ, ଆଉ କିଏ ନାଇଁ ଉଠେଇ ପାରନ୍। ବୋଇଲେ ଇ ଧନୁକେ ଯେନ୍ ବୀର ଯଦି ଉଠେଇ କରି ଭାଙ୍ଗି ପାରବା ବୋଲେ ସେ ବୀର ମୋର ସୀତାକୁ ବିବାହ କରବା।
ହଁ।
ବିବାହ କରବା, ବିବାହ କରବେ ବୋଇଲେ
ତ ପ୍ରଭୁ ରାମଚନ୍ଦ୍ର ସେଇ ସମୟରେ ଶିବ ଧନୁ ଭାଙ୍ଗି କରି ସୀତାଙ୍କୁ ବିବାହ କରିଥିଲେ।
ଧନୁ ଭାଙ୍ଗି କରି ବିହା ହେଲେ
ହଁ ହଁ।
ଧନୁ ଭାଙ୍ଗିଥିଲେ ବୋଲିକରି ଧି ଅକ୍ଷରଟା ଜାତ ହେଲା।
ବୋଲେ
ଜାତ ହେଲା।
ଏହା ଆଦି ଆସିଲା
କାଶ କାଶ ଲାଗो କା କା।
କା ଅକ୍ଷରେ କର୍ମ ଯୋଗେ ଲଙ୍କା ଗଲା ନାଶ ମା ଆହେ ନାଶ। କପଟିଆ ରାବଣର ମୁଣ୍ଡ ହେଲା ଧ୍ୱଂସରେ ମା କପଟରୁ। ଶ୍ରୀରାମ ମାଇଲେ ମହାମେରୁ, ଶ୍ରୀରାମ ମାଇଲେ ମହାମେରୁ ରେ ମା କପଟରୁ। ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ରେ ମା ସେ ହୋଇଲା।
ପୂର୍ଣ୍ଣ ହୋଇଲା ରେ।
ଏ
ଗୀତେ ଲେଖେ ଜୟଦେବ କୈବର୍ତ୍ତ ପିଲା ରେ ମା ପାଟଣାର,
ହଁ, ଏ ଚନ୍ଦନ ଭାଟିରେ ତାଙ୍କର ଘର ଯେ, ହେ ଚନ୍ଦନ
ପାଟଣାର। ନନିଲ, ଇଟା ହେଲା ରାଧିକା ତିନି ଅକ୍ଷର ଏବଂ ରାଧାଙ୍କର ଜନ୍ମ କଥା।
ତିନି ଅକ୍ଷର।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ଇହାଦେ ସମ୍ବଲପୁରୀ ଗୀତଟେ ଗାଏମା।
ହଁ।
ସମସ୍ତେ ଖାଲି ସମ୍ବଲପୁରୀ ସମ୍ବଲପୁରୀ ହଉଛନ୍, ତ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ତାପରେ ପୁରାଣ ଶାସ୍ତ୍ର ଆଉ ଆରମ୍ଭ କରିବା।
ଆମର ଏ ବୁଢା ବି ଗୋ। ହଁ।
ସମସ୍ତଙ୍କର ମନର ଖୁସି ଲାଗି, ଖାଲି ଜଣଙ୍କର ଖୁସି ହେଲେ ବି ନାଇଁ। ହି ମୁଇଁ କାଏ ଭୁଲ କଲି ରେ ସାଥୀ,
କାଁ ହେଲା ଯୋଗ?
ମତେ ଭୁଲି ଯାଉଛୁ।
କେ ଜାନେ ପର ଲୋକ ହଉଛି ଯେ ନିଆଲା ଏ
ହି ମୁଇଁ କାଏ ଗୁନା କଲି ରେ ଧନ। ଦଉଛୁ ବୋଲି ସୁନା କଥା ପଡୁଛି ନା? ଦେଖିଥିଲୁ କେ? ଆମେ ଦେଖିଛୁ କି କବାଟ ବନ୍ଦ କରିସାରିଛୁ। ହାଏ, ମୁଇଁ ଦେସି ନା ନାଇଁ କବିଲା।
ନାଇଁ ଗୋ, ବେଲେ ଏବେ ତାର ହାତ ରନ୍ଧା ମୁଇଁ ଟିକେ ନେଇ ଖାବାର ନା।
ହି ମୁଇଁ କାଏ ଗୁନା କଲି ରେ ଧନ,
ଓ
ମତେ ଧୋକା ଦେଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ ଲୋ।
ଏ
हम तुमसे मोहब्बत करके दिन रात सनम रोते हैं।
ଏ ହମ୍
हम तुमसे मोहब्बत करके दिन रात सनम रोते हैं। हे मुई काए भूल कली रे साथी, मते भूली जाउछु। हे मुई काए गुना कली रे धन, मते धोखा देउछु। ମିଠା ସପନ ଦେଖାଲୁ, तुमसे मोहब्बत करके दिन रात सनम रोते हैं, तुमसे मोहब्बत करके दिन रात सनम रोते हैं। ହେ ସୁରନନୀ, ଚାଲ ବୋଇଲେ ଗୋଟେ ଟିକେ ଟିକେ କାଷ୍ଟିଂ ଦେମା ଗୋ। ଇହାଦେ ନନି ଏ ଚିଠି ମାନେ କେତେଟା ଅଛି ପଢି ଦିଅ ପରେ। କଲ୍ କଲ୍ ହଉଛନ୍ ଗୋ, କଲ୍ କଲ୍ ହଉଛନ୍ ତ ପଛେ ପଢ଼ମା, ଶାନ୍ତି ହେଲେ ପଢ଼ମା। ନନିଲ ତ ଏହି ପ୍ରକାରେ ରାଧା ଜନ୍ମ ହେଇଥିଲେ।
ଏ ବୋ ଜନ୍ମ ହେବାର ସିନା ହେଲା ହୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ରଜବତୀ ହେଇଥିଲ?
ରାଧା ପୁଷ୍ପବତୀ।
ହଁ ହଇ ଗୋ, ସେ ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରଜବତୀ ହେଇଥିଲ ଯେ ସେ କଥା ଟିକେ କହ।
ଓହୋ, ହେଟା ଶୁଣବ
ହଁ ହଁ,
ଏ ମା ବତି ତ ହେଲ ତ ହେଲ ଠିକ କଲ।
ଟିକେ ଦୟାକରି ଶାନ୍ତି। ତୁମର ଗାଁ ତ ନାଇଁ ଦେଖବାର ମୁଇଁ ଶାନ୍ତି ବୋଲବାଟା ଖାଲି।
ବୋଇଲେ କେ ନଲକୁଆତି ସେ ଗାଦଲ କି ବନ୍ତେ ସେ ଗାଦଲ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଛୋଟୁ ପୋଡ, ଏ ଛୋଟୁ ଛୋଟୁ, ଆମର ନନୀକେ ବିହା ହେବ କେ?
ନାଇଁ ଗୋ, ହରା ଖରା ଖୋ ପେଡ଼ପଡ଼ାଟା।
ମନ ଅଛି।
ଏ ମା ପର କାଲି ମତାନ କାଲି ନାମ କେ କେନ୍ ନବା।
କାଁ ହେଲା ଯେ ଦୁଇଟା ତ ରାଧା କୃଷ୍ଣ ଲେଖିଦିସ୍ ଗୋ। କି ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା, ଏଇ ଗଜପତିର କଥା ନେଇ ଯିବା।
ଏ
ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନୀ ହୋ, ମାଘ ମାସରେ
ତିନି ଆଗ ହରିଆ ରସଗିଲ୍ଲା ବାଗି ଲାଗୁଛି।
ଭୂମି ସୂତା ଘି ବେଲା ଆମର ଦାଦାଙ୍କର ତାଙ୍କର ଝିଅ 20 ଥର ଏଇ ମ୍ୟୁଜିକ ବାଲେ ଯାଉଛନ୍ ନା, ଲୋକ ନେ ଥିଲା ଦିନେ ବେଶୀ ଯାଏସନ୍। କହିଲି ଯେ ଇହାଦେ ନେଇ ଆସେ, 2 ବଜେ ଆସବା। ଆଗ ସମସ୍ତେ ଶାନ୍ତି ହୁଅନ୍, ତାପରେ ମୁଇଁ କହମି ହେଲା। ତୁମର କୋଶ୍ଚିନ୍ ଅଛି, ତିନିଟା ଅଛି, ଉତ୍ତର ଦି କରିଯିବ।
ଧର୍ମ ବଡ଼ ନା କର୍ମ ବଡ଼? ବୁଦ୍ଧି ବଡ଼ ନା ପାଠ ବଡ଼?
ତୁମେ କାହା କେବ
କେନ୍ଟା ଯଦି କହିବେ ଆଜ୍ଞା? ହଁ।
ତୁମେ ବସ ତ, ତୁମର ଗାଁ ଲୋକ ତ କଲ କଲ ହେଇ ବସୁଛ, କାଣା ପୁରାଣ ଶୁଣବ? ଯଜ୍ଞ କନୁ ବଲ ଦଉଛ ଇଆଡ଼େ,
ଏ ମା ଜଜ କନୁ ଯେ ଜଜ ଲାଜ ନେ ପିଆ ଖିଆ କରମୁ ନା କେ।
ସେଥିର୍ ଲାଗି କଲ ନା। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନୀ ହୋ, ମାଘ ମାସରେ ଗୋ ରଜବତୀ ହେଲି।
ତିନି ହେଲି
ଆଗ ମୂଳା ନକ୍ଷତ୍ର ଅଟେ, ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
12 ସେଇ ଦିନର
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ନନିଲ, ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲା କେ ଚଞ୍ଚଲା ମତେ ପାଳି ପୋଷି କରି ବଡ଼ କଲେ।
ଦେଲେ ଗୋ। ହଁ ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ
ହେଇଥିଲ ଗୋ।
ମାଇ ମୂଲା ବେରନେ ହେଲୋ।
ମୂଳା ନକ୍ଷତ୍ର ଲାଗିଥିଲା, ଦିନଟା ଥିଲା ଗୁରୁବାର ଦିନ। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହନନି ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ। ମୋର ସଖୀର ନାମ ହେଲା ସୁଚିତ୍ରା। ମଣିଭଦ୍ର ନଦୀକି ସ୍ନାନ କରିବା ପାଇଁ ମୁଁ ଯାଉଛି। 12 ଫୁଲ ଫଳ ସେଠାରେ ବାଣ୍ଟିଣ ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ। ରାଧା 7 ଥର ଅଙ୍ଗେ କରିଲେ ପନ ଉନ୍ଲି ଯାହାର ଉନ୍ଲି ଆସିଲା।
ଏଇଟା ସେ ହରିଶଙ୍କର ସେ ପେନ୍ ଗାଧୁଆ ବାରିଟା ହେଇছে କିନ୍ତୁ ସରଳ ବାରିଟା ଗୋଟେ ନି ଅଛି କେ?
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁ ଜନ। ନନି ହ ତ ରାଧା ଦ୍ୱାପର ଯୁଗରେ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ପୁଷ୍ପବତୀ ହେଇଥିଲେ ବୋଲିକରି
ହଁ
ବୋଲି କରି
ହଇ ଗୋ।
ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍,
ଲକ୍ଷ୍ମୀ ବନ୍ତୀ ବୋଲସେତ
କହେସତ୍ ଗୋ କେ
ବୁଝିଲ?
ରାଧା କେ ହେତି ଲାଗି ଲକ୍ଷ୍ମୀ ବନ୍ତୀ ବୋଲସେତ।
ହଇ ଗୋ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ,
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛେ।
ଶନି
ଏ କାଲ ଆମର କପା ବେଟ।
ବାର କହୁଛ ଗୋ।
ବାର କଥା କହୁଛ।
ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ?
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ ଯେ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନେ ହେନି?
ତମେ ପିଲାମାନେ ବି ରଜବତୀ ହେସ ଗୋ?
ରଜବତୀ କା ଜନମ ରେ ବେଡ଼ି।
ଟୁକେଲ ଲୋକର ହେଲା କର୍ମ ଆର୍ ମନୁଷ୍ୟ ପିଲାର ହେଲା ଜନ୍ମ।
ଜନ୍ମ।
ଆମେ ତ କର୍ମର କଥା କହୁଛୁ।
ସେ ତମ ରଜବତୀର କଥା ଟିକେ କହ।
7ଟା ବାରରେ କେନ୍ ନାରୀଙ୍କର କାଣା ହେସି?
ହଁ ହଁ।
ରବିବାର ହେଲେ ରଜବତୀ ହୋ ନନି।
ହଁ ହଁ।
ମନ ଦେଇ ମନ ଧ୍ୟାନ ଦେଇକରି ଶୁଣୁ ତ, ଏଇଟା ପୁରାଣରେ ଲେଖା ଅଛି।
ଶୁଣୁଛି ମା, ତୁମେ କହି ଚାଲ। ହଁ ହଁ।
ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ ହୟ ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର ହୟ ହୋ ନନି, ସୋମବାର ରଜ ଦୋଷ ଯାର। ଧୀରେ ଧୀରେ ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର ହୋ ନନି, ମଙ୍ଗଳରେ ରଜ ଦୋଷ ଯାର ହୟ ହୋ ନନି, ମଙ୍ଗଳରେ ରଜ ଦୋଷ ଯାର।
एक राजा को एक रानी है, अपने अपने भी सच कहानी है।
ହଁ ହଁ।
और क्या जिंदगानी है, और क्या जिंदगानी है।
ହଁ।
ଅଳପ ଆୟୁଷ ତାର ପତି।
ପତି।
ସୋମବାରେ ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ତାର।
ଏଇଟା ଗଲା ତିନିଟା ବାର କଥା।
ହଁ ହଁ।
ତାପରେ ଆସିଲା
ବୁଧବାର।
ଆସିଲା ବୁଧବାର, ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦଶ ଯାର କି ହୋ ରଜ ଦଶ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ।
ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର, ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀ ଜୀବନ ଯାପନ କରସି।
ଯାର। ତାର। ହଁ ହଁ।
ୟା ବୁଧବାର ଦିନେ ଯଦି ତୁଇ ଯଦି ବତୀ ହେଇଛୁ
ହୁଁ।
ରଜବତୀ, ରଜବତୀ।
ବୋଇଲେ, ହେଁ, ରଜବତୀ କି ବତୀ ଯେଟା ବି ବତୀ ତ ନା, ଯେ ମହାଜନ ଘରେ ନେସନ୍ ତୋର ଘର ବାଲା ବି ଆର୍ମି ପୁଲିସ ବାଲି ତାର ହାତ ଗୋଡ଼ ମାନେ ଇଆଡ଼େ ଇଆଡ଼େ ଥିବା।
ରଜ ରଜ। ହଁ। ତୋର ବାଗି ସରକଣା ପତର ପଣା ନେଇ।
ଏଇଟା ମଙ୍ଗଳବାର ଦିନ ବାଲେ କେ ମିଲସି ସରକଣା ଆକରେ ବେଡ଼ି।
ତାପରେ ଆସିଲା
ତାପରେ ଆସିଲା ଶୁକ୍ରବାର।
ଶୁକ୍ରବାର ଯେଉଁ ନାରୀ
ହଁ,
ରାଧା କେନ୍ ଜାଗା
ରାଧା ସରି ସାରାନ ଗୁରୁବାର ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ।
ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞ ନର। ନନିଲ ତ ଏହି ପ୍ରକାରେ 7ଟା ବାର ଭିତରେ ନାରୀ ଜାତିଙ୍କର ପାଇଁ 3ଟା ବାର ଟିକେ ଅଶୁଭ, ରବିବାର, ମଙ୍ଗଳବାର, ଶନିବାର।
ହଁ। କେନ୍ କେନ୍ଟା ଗୋ? ହଁ।
ତୁମର ମନ କାହିଁକି ଦୁଃଖ କରିଛ ଲୋ?
ମୋ ମନ କଣ ପାଇଁ ଦୁଃଖ ଅଛି ତମେ ଜାଣୁନ?
କାହିଁ?
ଏ ବୋହୁ, ତମେ ମତେ ପଚରାଲ ତମେ କେନ୍ ବାର ଦିନ ରଜବତୀ ହେଇଛ ନନି ବୋଲି କରିତେ, ମୁଇଁ ରବିବାର ଦିନ ହେନି ବୋଲି କହିଲା, ତମେ କାଣା କହୁଛ?
ହଁ, କାଣା କହିଲି?
ଯେନ୍ ନାରୀ ରବିବାର ଦିନ ରଜବତୀ ହେସି ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି ତମେ ମତେ କହୁଛ ଯେ
ହଁ, ଯେ କାଣା
ଯେ ପବନ୍ତି ଏବେ ଏବେ ନୂଆ ବିହା ହେଇଛେ, ତାର ମନୁଷ ମରିଗଲା ଯେହେତୁ ଲାଗି ଚିନ୍ତା ନାଇଁ କର ପୁତା।
କାଇଁ?
ତୋର ସ୍ୱାମୀ ଯଦି ମରିଯିବା ବେଲେ ପୁନର୍ବାର ତୋକେ ମୁଇଁ ବିହାମି।
ତୋର କାଇଁ ଗ୍ୟାରେଣ୍ଟି ତୁଇ ଜିତିବୁ ବୋଲି? ତୁଇ ବି ତ ମରିଯିବୁ ଗାଡ଼ କେନ୍ତା ଜିତିବୁ?
ସି ମୁଇଁ ମରା ହଜା କଥା କହିଲି ତମକୁ?
ହଁ।
ଶୁଣ, କହିଦଉଛି, 3ଟା ବାର ହେଲା ଅଶୁଭ, କିନ୍ତୁ ସବୁ ମାସର ବାର ଅଶୁଭ ନୁହେଁ।
କହ। କେନ୍ କେନ୍ଟା?
ଯେନ୍ ନାରୀ ଯଦି ରବିବାର ଦିନ ପୁଷ୍ପବତୀ ହେଇଥିବା, ଜ୍ୟେଷ୍ଠ ମାସର ଯେତେଟା ରବିବାର ପଡ଼ବା ସେ ବାରଟା ଅଶୁଭ, ଆଉ ବାକି ମାସର ସବୁ ବାର ରବିବାରଟା ଶୁଭ।
ହଁ ହଁ। ହଇ। ଅଶୁଭ। ଶୁଭ।
କେବଳ ଜ୍ୟେଷ୍ଠ ମାସରେ ନେଇ ହେଇଥିବାର କଥା।
ହଁ ହଁ।
ମଙ୍ଗଳରେ ରଜ ଦୋଷ ଯାର, ବନ୍ଧ୍ୟା ସରି
ଯାର।
ଅସତୀ
ଅସତୀପଣ ରହେ ତାର।
ତାର।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡ଼ବା ସେଟା ସବୁ ଅଶୁଭ ଥିବା ଟିକେ, ଆଉ ବାକି ମାସର ସବୁ ମଙ୍ଗଳବାର ଶୁଭ। ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ହଁ। ତାର।
କାର୍ତ୍ତିକ ମାସର ଶନିବାର ଯେତେଟା ପଡ଼ବା ସେ ବନ୍ଧ୍ୟାପଣ ତାକୁ ଭୋଗ କରିବାକୁ ପଡ଼ବା, ଆଉ ବାକି ସବୁ ମାସର ସବୁ ଶନିବାର ଶୁଭ। ବୁଝିଲ?
ହଇ ଗୋ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ମୋର ସଭାଜନ।
ପୁରାଣର ବିଧାନ।
ଗୀତାରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ମୋର ସଭାଜନ।
रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना।
ଏ ପିଲା, ଏ ପିଲା ମଚୁନ୍ଦ୍ର କପାଟ ସେ ବନ୍ଧୁ କିଛି ଟଙ୍କା ପ୍ରଦାନ କଲେ, ସେ ରାଧା କୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ।
अच्छा
ଅନେକ ବାର
ए मुझसे शादी करो
ମୁଝସେ
करो।
ନନିଲ ମନର କବାଟ ହେ ଜାଣିଛ?
ହଁ ହଁ।
ଏ ମନର କବାଟ ହଏ ଗୋ ମନର କବାଟ ବେଡ଼ା ଲାଜୁଛି, ମନର କବାଟ ଦେଇଛି ଖୁଲି ମା, ମୋର ମନ ରାଜା ନିନି ଦାଦା ମୋର ପ୍ରାଣନାଥ ଏବେ ବୋଲି। ଏ ମନର କବାଟ, ହଏ ଗୋ ମନର କବାଟ, ଏ ମନର କବାଟ ଦେଇଛେ ଖୁଲି ମା, ମୋର ମନ ରାଜା ମୋ ନିନି ଦାଦା ମୋର ପ୍ରାଣନାଥ ଆଇବେ ବୋଲି। ମୋର ମନ ରାଜା ମୋ ନିନି ଦାଦା ମୋର ପ୍ରାଣନାଥ ଆଇବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛ ସପନ, କେବେ ଆଇବେ ଗୋ ମୋର ପରାଣ ଧନ। ସତେ କବାଟ ଦେଇଛେ ଖୁଲି ମା, ମୋର ମନ ରାଜା ଆଇବେ ବୋଲି। ଏ ମନର କବାଟ, ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୁଲି ମା, ମୋ ନିନି ଦାଦା ମୋର ପ୍ରାଣନାଥ ଆଇବେ ବୋଲି। Thank you, thank you. ସମସ୍ତ କଳାପ୍ରିୟ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ ଅଛି ଯେ ହେଇଛି ଅନ୍ଧାର ଲାଗୁଛି ଡର, ଟିକେ ଗାଇକର ଯିମା। ଆରେ ହେଇଛେ ଅନ୍ଧାର ଲାଗୁଛେ ଡର, ଆରେ ଗଲା ବେଲେ ମତେ ନନି ହୋ ହେବାଉ ଚୁର, ଏ ମାମୁ ଗୋ ମୋର। ଆଗ କେନ୍ତା କରି ଆମେ ଏକେଲା ଯିମୁ ମୋର ପିଲା ଗୋ, ଏ ନେଇ ଛାଣ ଗୋ ଖଣେ ଦୂର।
गुल गई गुलशन गई, गई होठों की लाली।
क्या बात रे मेरिया।
गुल गई गुलशन गई, गई होठों की लाली। आजा मेरे गाड़ी में बैठ जा, तुझे बीड़ी घर छुटाऊंगा, बनाऊंगा मेरा घरवाली। आमके दिलों के साजबा को
तुई बुटी
मेरी किस्मत में तू नहीं, मेरी किस्मत में तू नहीं, शायद तेरी इंतजार क्यों करता हूँ।
बूटी हो चाहिए। ये भी नहीं करूंगा।
मैं तो तुझे कल भी प्यार करता था, आज भी प्यार करता
प्यार करता हूँ, तो बुढ़ा पड़ते मैं करते रहूंगा।
ही केंता करी ଆମେ ଏକେଲା ଯିମୁ ମୋର ମାମୁ ଗୋ, ନେଇ ଛାଣ ଗୋ ଖଣେ ଦୂର। ଆରେ ହେଇଛେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ମତେ ହେବା ଚୁର। ହେଇଛେ ଅନ୍ଧାର ଲାଗୁଛେ ଡର, ଗଲା ବେଲେ ମତେ ହେବା ଚୁର, ଏ ମାମୁ ଗୋ ମୋର। ଏ ପିଣ୍ଡୁ, ଆର କେନ୍ତା କରି ଆମେ ଏକେଲା ଯିମୁ ନେଇ ଗୋ ଖଣେ ଦୂର।
हाँ
କେନ୍ତା କରି ଆମେ ଏକଲା ଯିମୁ ନେଇ ଛାଡ଼ ଗୋ ଖଣେ ଦୂର। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲକ୍ଷେ ଜୁହାର। କେନ୍ତା କରି ଆମେ ଏକେଲା ଯିମୁ ନେଇ ଛାଡ଼ ଗୋ ଖଣେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିମୁ ନେଇ ଛାଡ଼ ଗୋ ଖଣେ ଦୂର। ଇସୁଲ ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ପିଲେ ବଡ଼େ ଉତ୍ପତିଆ, ଉଠେଇ ନେବେ ଗଇନ। ଆର୍ ଫୁଲ ଫୁଟିଥିଲେ ଭମର ମାନେ ହେଉଥିସନ ଚାମୁହା। ପାଉନ ପାଉନ ଚୁମି ନେବେ ମହୁ, କେହି ନାହିଁ ଆମର ସାହା। ଇ ଅନ୍ଧାର ରାତି ତୁରୁକେ ମୋର୍ ଛାତି, ଇ ଅନ୍ଧାର ରାତି ତୁରୁକେ ମୋର୍ ଛାତି, ମତେ ଲାଗୁଛେ ଗୋ ଡର ଡର। ନେନା ରେ तू ही बुरा ना, तुझसे बुरा ना कोई, खुद ही दिल का रोग लगाए, खुद ही बैठा रोए। नैना रे नैना तुझसे बुरा ना। ସମସ୍ତେ ଜୁଆନ ପିଲାମାନଙ୍କର ଲାଗି। ଆରେ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖି ନେ ମତେ ହଁ ବୋଲି କହିଦେ। ହୋ, ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖି ନେ ମତେ ହଁ ବୋଲି କହିଦେ। ତୋର ଆଖିକେ ଦେଖି ଏ ମୁଇଁ ସବୁ ଜିମି ବୁଝି, ତୋର ଆଖିକେ ଦେଖି ଏ ମୁଇଁ ସବୁ ଜିମି ବୁଝି। ଯଦି ଅଛୁ ତୁଇ ରାଜି ହସି ଦେ ହସି ଦେ। तुझे ना देखूं तो चैन मुझे आता नहीं, एक तेरे सिवा कोई और मुझे भाता नहीं। कहीं मुझे प्यार हुआ तो नहीं। ନନି ସେ ରସିଆ ପିଲା ସତେ ଫକ୍ସି ବଜାର ଟାନେ ବସା କଲା। ନନି ସେ ବୁଢ଼ା ପିଲା ତତେ ଦେଖି କରି ନନି ସେ ଗାନା ଗାଏଲା। ନନି ସେ ହଲିଆ ପିଲା, ନନି କେ ଟିକି ମିଚେ ଟିକି ମିଚେ ଟିକି ମିଚେ, କପାଲେ ଦେଇଛେ ସିନ୍ଦୁର ଟିକା। ନନି କେ ଟିକି ମିଚେ। ତୋର ଫୁଲ ଗଜରା ବାଇ କଲା ନ ମତେ ରେ ଗୁରି, ଫୁଲ ଗଜରା ବାଇ କଲା ନ ମତେ। ଇ ତୋର ଫୁଲ ଗଜରା ବାଇ କଲା ନ ମତେ ରେ ଗୁରି, ଫୁଲ ଗଜରା ବାଇ କଲା ନ